ଟୁ କାଦମ୍ବିନୀ ଟ୍ୟୁଟୋରିଆଲ। ଆଜି ଆମେ ଜାଣିବା ଓଡ଼ିଶା ଜିକେ ବିଷୟରେ। ତ ଓଡ଼ିଶାର ସବୁଠାରୁ ବଡ଼ ଜିନିଷ ବିଷୟରେ ସବୁ ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ କହିଦିଏ, ଆପଣମାନେ ଯଦି ନୂଆ ଅଛନ୍ତି ଏଇ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ଯାଏ ନିହାତି ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ହଁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ 1 ନମ୍ବରରେ ରହିଛି, ଓଡ଼ିଶାର ସବୁଠାରୁ ବଡ଼ ଠାକୁରଙ୍କର ନାମ କ'ଣ? ତ ଉତ୍ତରରେ ଅଛି ଶ୍ରୀ ଜଗନ୍ନାଥ ଠାକୁର। ତ ଶ୍ରୀ ଜଗନ୍ନାଥ ଠାକୁର ହେଉଛନ୍ତି ଓଡ଼ିଶାର ସବୁଠାରୁ ବଡ଼ ଠାକୁର। ତ ଦ୍ୱିତୀୟ ନମ୍ବର ପ୍ରଶ୍ନ ରହିଛି, ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ଉତ୍ତରଟି ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର। ତ 3 ନମ୍ବର ପ୍ରଶ୍ନ ରହିଛି, ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? ଉତ୍ତର ରହିଛି ମହାନଦୀ। 4 ନମ୍ବର କ୍ୱେଶ୍ଚନ୍ ରହିଛି, ଆୟତନ ଅନୁସାରେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର ରହିଛି ମୟୂରଭଞ୍ଜ। ତ 5 ନମ୍ବର କ୍ୱେଶ୍ଚନ୍ ଦେଖିବା, ଲୋକ ସଂଖ୍ୟା ଅନୁସାରେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର ହେଉଛି ଗଞ୍ଜାମ। 6 ନମ୍ବର କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର ସବୁଠାରୁ ବଡ଼ ବନ୍ଦରର ନାମ କ'ଣ? ନା ପାରାଦ୍ୱୀପ ବନ୍ଦର। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଚିଲିକା ହ୍ରଦ। ଓଡ଼ିଶାର ସବୁଠାରୁ ବଡ଼ ସହରର ନାମ କ'ଣ? କଟକ ସହର। ଓଡ଼ିଶାର ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍କଳ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ସବୁଠୁ ବଡ଼ କଲେଜର ନାମ କ'ଣ? ରେଭେନ୍ସା କଲେଜ। 11 ନମ୍ବର କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡର ନାମ କ'ଣ? ଉତ୍ତର ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। 12 ନମ୍ବର କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର ସବୁଠାରୁ ବଡ଼ ଉଚ୍ଚ ବିଦ୍ୟାଳୟର ନାମ କ'ଣ? ନା ରାଣୀହାଟ ଉଚ୍ଚ ବିଦ୍ୟାଳୟ। 13 ନମ୍ବର ଦେଖିବା, ଓଡ଼ିଶାର ସବୁଠାରୁ ବଡ଼ ହୋଟେଲର ନାମ କ'ଣ? ଉତ୍ତର ହେଉଛି ଟ୍ରାଇଡେଣ୍ଟ ହୋଟେଲ, ଭୁବନେଶ୍ୱର। ଓଡ଼ିଶାର ସବୁଠାରୁ ବଡ଼ ଗ୍ରନ୍ଥର ନାମ କ'ଣ? ନା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ତ 15 ନମ୍ବର କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ସବୁଠାରୁ ବଡ଼ ରେଳ ଜଙ୍କସନର ନାମ କ'ଣ? ନା ଖୋର୍ଦ୍ଧା ରେଳ ଜଙ୍କସନ୍। 16 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡ଼ିୟମର ନାମ କ'ଣ? ଉତ୍ତରଟି ହେଉଛି ବାରବାଟୀ ଷ୍ଟାଡ଼ିୟମ। 17 ନମ୍ବର କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ସବୁଠାରୁ ବଡ଼ ଗାଁର ନାମ କ'ଣ? ଉତ୍ତର ହେଉଛି ଭୁବନ। ଏହା ଢେଙ୍କାନାଳରେ ଅବସ୍ଥିତ। 18 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଓଡ଼ିଶାର ସବୁଠାରୁ ବଡ଼ ପୋଲର ନାମ କ'ଣ? ଉତ୍ତରଟି ହେଉଛି ମହାନଦୀ ପୋଲ, କଟକ। 19 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତର ନାମ କ'ଣ? ଉତ୍ତର ହେଉଛି ଡୁଡୁମା ଜଳପ୍ରପାତ। 20 ନମ୍ବର ହେଉଛି, ଓଡ଼ିଶାର ସବୁଠାରୁ ବଡ଼ ମଠର ନାମ କ'ଣ? ଏମାର ମଠ। 21 ନମ୍ବର ଦେଖିବା, ଓଡ଼ିଶାର ସବୁଠାରୁ ବଡ଼ ପାଚେରୀର ନାମ କ'ଣ? ନା ମେଘନାଦ ପାଚେରୀ। ଓଡ଼ିଶାର ସବୁଠାରୁ ବଡ଼ ପର୍ବତର ନାମ କ'ଣ? ଦେଓମାଳି ପର୍ବତ। 23 ନମ୍ବର ଦେଖିବା, ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲର ନାମ କ'ଣ? ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ। ଓଡ଼ିଶାର ସବୁଠାରୁ ବଡ଼ କାରଖାନାର ନାମ କ'ଣ? ଲୌହ ଇସ୍ପାତ କାରଖାନା। ଓଡ଼ିଶାର ସବୁଠାରୁ ବଡ଼ ଜଳ ବିଦ୍ୟୁତ କେନ୍ଦ୍ରର ନାମ କ'ଣ? ବାଲିମେଳା ବିଦ୍ୟୁତ କେନ୍ଦ୍ର। 26 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାର ସବୁଠାରୁ ବଡ଼ ୱାଟର ପାର୍କର ନାମ କ'ଣ? କୁରାଙ୍ଗ। 27 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ଧାନ ଗବେଷଣା କେନ୍ଦ୍ରର ନାମ କ'ଣ? କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ବିଦ୍ୟାଧରପୁର। 28 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ସବୁଠାରୁ ବଡ଼ ଶୈବପୀଠର ନାମ କ'ଣ? ଲିଙ୍ଗରାଜ ମନ୍ଦିର। 29 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ସବୁଠାରୁ ବଡ଼ ଦୈନିକ ସମ୍ବାଦର ନାମ କ'ଣ? ନା ସମ୍ବାଦ। 30 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ସବୁଠାରୁ ବଡ଼ ମେଳାର ନାମ କ'ଣ? ବାଲିଯାତ୍ରା। 31 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ବଜାରର ନାମ କ'ଣ? Daily market unit 1, Bhubaneswar. 32 number, ଓଡ଼ିଶାର ସବୁଠାରୁ ବଡ଼ ପଶୁ ଉଦ୍ୟାନର ନାମ କ'ଣ? ନନ୍ଦନକାନନ। ଓଡ଼ିଶାର ସବୁଠାରୁ ବଡ଼ ରାଜପ୍ରାସାଦର ନାମ କ'ଣ? ପାରଳାଖେମୁଣ୍ଡି। ଓଡ଼ିଶାର ସବୁଠାରୁ ବଡ଼ ରେଡ଼ିଓ ଷ୍ଟେସନର ନାମ କ'ଣ? ଉତ୍ତରଟି ହେଉଛି ଆକାଶବାଣୀ କଟକ। 35 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରାର ନାମ କ'ଣ? ନା ରଥଯାତ୍ରା, ପୁରୀ। ଭିଡ଼ିଓଟି ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ।